ଯଦି ଆପଣ ଡକ୍ଟର ପରିଚୟ ନେଇ ଡକ୍ଟର ଜାଗାରେ ବସନ୍ତୁ, ସାଧୁତା ପାଖରେ ସାଧୁତା ରୁହନ୍ତୁ। ଯେ ସାଧୁ ହୋଇଥାଏ ତା ପାଟିରୁ କେବେ ବି ସୁଦ୍ଧା କୁବାକ୍ୟ ପ୍ରକାଶ ହୋଇନଥାଏ। ଯଦି ଏମିତି ହୋଇଥାଏ, ହୁଏତ ସେ କି ପ୍ରକାର ସାଧୁ ମୁଁ କହିପାରିବି ନାହିଁ। ସେ ବାବା ଏ ଖଣ୍ଡଗିରି କେବେ ଆସିନଥିଲେ। ଆମର ବିଷ୍ଣୁଗିରି ମହାରାଜ ଯେ ମୋର ଜଣେ ସାଥୀ ଅଛନ୍ତି, ଓଡ଼ିଶାର ଜଣେ ସାଧୁ, ସେ ଦଶନାମୀର ଜୁନା ଆଖଡ଼ାର ଦଶନାମୀ ସାଧୁ। ସେ ଆସନ୍ତି ଆମର ବମିଖାଲ ଗୋଟେ ଛୋଟ ଭଙ୍ଗା ଆଶ୍ରମ ଅଛି, ସେ ଭଙ୍ଗା ଆଶ୍ରମ ମାସ ମାସ 15 ଦିନ ଏମିତି ଆସନ୍ତି, ସବୁବେଳେ ଯାଆନ୍ତି। ତ ଆମେ କୁମ୍ଭମେଳା ଭିତରେ ଆସିଲେ, 2-3 ବର୍ଷ ତଳେ ଆସିଲେ, କହିଲେ ଆପଣ ଏଠି କୁମ୍ଭମେଳା ହେଉଛି, ମୁଁ ଯିବି। ମୁଁ କହିଲି ହଉ ଠିକ୍ ଅଛି। ଆସିଥିଲେ, ବସୁଥିଲେ ଏବଂ ଯାଉଥିଲେ, ଏଇଭଳି ଭାବ ଭିତରେ ଯାଉଥିଲେ। ହଠାତ୍ ତାଙ୍କର କ'ଣ ଏମିତି କିଛି ହେଲା, କିଛି ଆପଣଙ୍କର ମିଡ଼ିଆ ଭାଇମାନେ ତାକୁ ଡକ୍ଟର ବାବା ବୋଲି ପରିଚୟ ଦେଇଦେଲେ ଯେ ଆମେ କେବେ ଜାଣିନୁ କିଏ ଡକ୍ଟର ଏଠି ଅଛନ୍ତି ବୋଲି। ଯେହେତୁ ଅଣେଇବା ଲୋକ ଏ ବାବା, ବସେଇବା ଲୋକ ଏ ବାବା, ମୁଁ ଗର୍ବ କରି କହୁନି, ଏ ଯେତେ ସାଧୁ ଆସନ୍ତି ସମସ୍ତେ ପଚାରନ୍ତୁ କିଏ ତାଙ୍କୁ ଅଣେଇଛନ୍ତି। ଯେତେ ଦଶନାମୀ ନାଗା ସାଧୁ ଆସିଛନ୍ତି ସମସ୍ତଙ୍କୁ କିଏ ଆହ୍ୱାନ କରିଛନ୍ତି ଏବଂ ସମସ୍ତେ କାହା କଥାରେ ଆସନ୍ତି ଏବଂ କାହା କଥାରେ ଯାଆନ୍ତି, ଏଇଟା ବଡ଼ କଥା ନୁହେଁ। ତ ସେମାନଙ୍କୁ ଆପଣମାନେ କାହିଁକି ଡକ୍ଟର ବାବା ଘୋଷିତ କଲେ ସେ ବିଷୟ ବାବା ମୁଁ କହିପାରିବିନି। ତେଣୁକରି ଗଲା ବର୍ଷ ସେଥିପାଇଁ ତାକୁ ବାରଣ କରିଥିଲି ଯେ ତୁମେ ଯଦି ଡକ୍ଟର ଜାଗାରେ ରୁହନ୍ତୁ, ସାଧୁତା ଭିତରେ କିଛି ରୁହନ୍ତୁ ନାହିଁ। ଏ ବିଷୟ ପ୍ରମାଦ କରିଥିଲି। କିଛି ବି ଲୋକାଲ ଲୋକ ବି ଅଛନ୍ତି, ସେମାନେ ବି ମୋତେ ବିରୋଧ କରୁଛନ୍ତି, ଜଣେ ସାଧୁ ଆସନ୍ତି କାହିଁ ତାକୁ ବସାଉନାହାନ୍ତି, କିଛି କରୁନାହାନ୍ତି। ସେଥିପାଇଁ ମୁଁ କହିଲି ଠିକ୍ ଅଛି, ଆପଣ ବସନ୍ତୁ, ଆପଣ ଯେମିତି ସାଧୁତା ଭଳିଆ ବସିବେ, ସେଥିରେ ଆମର ଅସୁବିଧା କିଛି ନାହିଁ। ଯେହେତୁ ସେ ବିଷୟ ମୁଁ ତାଙ୍କୁ ବାରଣ କରିଦେଇଛି, ଯଦି ଆପଣ ଡକ୍ଟର ପରିଚୟ ନେଇ ଡକ୍ଟର ଜାଗାରେ ବସନ୍ତୁ, ସାଧୁତା ପାଖରେ ସାଧୁତା ରୁହନ୍ତୁ। ନାଇଁ, ଗଣମାଧ୍ୟମର ସ୍ୱତାଧିକାର ଅଛି, ହକଦାର ଅଛି। ଜଣେ ସାଧୁ ଆସିଛି ଖୋଳ ପିନ୍ଧିକିରି, ସେ ସାଧୁ କି ନାହିଁ କି ଅସାଧୁ, ଆପଣମାନଙ୍କର କର୍ତ୍ତବ୍ୟ ନଗରରେ ନାଗରିକମାନଙ୍କୁ ଜଣାଇବା ପାଇଁ, ଦେଶର ଦେଶବାସୀମାନଙ୍କୁ ଜଣାଇବା ପାଇଁ, ସମାଜର ସମାଜବାସୀଙ୍କୁ ଜଣାଇବା ପାଇଁ। କାହା ଦ୍ୱାରା ନା ମିଡ଼ିଆ ମାଧ୍ୟମ ଦ୍ୱାରା, ଆପଣମାନଙ୍କ ଦ୍ୱାରା। ଯଦି ଭାଇ କିଏ ଜଣେ ସାଧୁ ହେଇଥାଏ, ଅନେକ ପ୍ରଶ୍ନ ଆସିଥାଏ ଯେ ସାଧୁ ହେଇଥାଏ ତା ପାଟିରୁ କେବେ ବି ସୁଦ୍ଧା କୁବାକ୍ୟ ପ୍ରକାଶ ହୋଇନଥାଏ। ଯଦି ଏମିତି ହୋଇଥାଏ, ହୁଏତ ସେ କି ପ୍ରକାର ସାଧୁ ମୁଁ କହିପାରିବି ନାହିଁ। ନାଇଁ, ମୁଁ ସେମିତି କିଛି ପାଇନାହିଁ। ମୁଁ ମୋ ପାଖରେ ଥିଲେ ମୁଁ ଜାଣିଛି ଭଲ ରୂପରେ, ସେମିତି କିଛି ମୁଁ ତାଙ୍କଠୁ, ତାଙ୍କର ନାଁ ହେଉଛି ମୋହନଗିରି ବୋଲି ସେ ଘୋଷିତ କରୁଥିଲେ ଆମକୁ।
ମୋହନଗିରି।
ସେ କାଶୀରେ ରହୁଥିଲେ ବି ମୋତେ କହୁଥିଲେ। ଆମର ବିଷ୍ଣୁଗିରି ମହାରାଜ ସେ ବି ମୋର ଜଣେ ସାଥୀ, ସେ ବି ଆଉ କିଛି ସମୟ ପରେ ଆସି ପହଞ୍ଚିଯିବେ, ଆସି ବୁଲିକିରି ଯାଇଥିଲେ। ଆଉ ମୁଁ ତାଙ୍କୁ ଫୋନ୍ କରି ପଚାରିଥିଲି, ବାବା ତୁମେ ଏ ବର୍ଷ କ'ଣ ଆସୁଛ କି? ସେ ମୋତେ କହିଲେ ନାଇଁ, ମୁଁ ତୁମକୁ ଚିହ୍ନିନି, ତୁମକୁ ଜାଣିନି। ଫୋନ୍ କାଟି ଦେଇଥିଲେ। ଏବେ ଆସିଲେ ପଚାରିଲେ, କହିଲେ ବାବା ମୁଁ ଏଠି ବସିବି। ମୁଁ କହିଲି ତୁମେ ତ ମୋତେ ଫୋନ୍ କାଟିଦେଲ। କହିଲେ ମୁଁ ଚିହ୍ନିନି କି ଜାଣିନ ବୋଲି ମୁଁ ତୁମକୁ କେମିତି ସ୍ୱାଗତମ କରିବି? ଆମକୁ ପରମିସନ୍ ଯେମିତି ଅଛି ଆମେ ସେଇ ଅନୁସାରେ ଆମେ କାହିଁ ମୁଁ ତ ସେମିତି କିଛି ଦେଖିନି ଆଜ୍ଞା, ସେମିତି କିଛି ଦେଖିନି। ମୋ ପାଖକୁ ଅନେକ ଫୋନ୍ ଆସିଛି, ଯେଉଁ ଫୋନ୍ ନମ୍ବରଟା ଦିଆହେଉଛି ଆମର ବୋଲି, ଆମେ ଯେହେତୁ ଏଠି ମୂଳରେ ରହୁଛୁ, ଦିଆହେଉଛି, ଅନେକ କଥା ବି କଥା ଆସୁଛନ୍ତି। ମୁଁ ଦେଖ କିଏ କ'ଣ ଆସିଥିଲା, କିଏ କ'ଣ ଗଲେ, ସେ ବିଷୟରେ ମୁଁ କିଛି ରିସ୍କ ନେଇନାହିଁ। ଆପଣମାନେ ଯେତେବେଳେ ଜ୍ଞାନୀ ହେଇକିରି ଗୁଣୀ ହେଇକିରି ଏତେ ବଡ଼ ଭାରତବର୍ଷ ସ୍ୱାଧୀନ ଏତେ ବର୍ଷ ହେବା ଭିତରେ ଆପଣମାନେ ପରୀକ୍ଷି ନିରୀକ୍ଷି କାର୍ଯ୍ୟ କରନ୍ତୁ। କିଏ କ'ଣ ଭୁଲ କରୁଛି ଠିକ୍ କରୁଛି ମୋତେ କହିଲେ ମୁଁ ସେ ଭିତରେ କିଛି କହିପାରିବି ନାହିଁ। ଯେହେତୁ ଆପଣ ମିଡ଼ିଆ ଭାଇମାନେ ତାକୁ ପ୍ରକାଶିତ କରିଛନ୍ତି, ମନା କରିଦେଇଛି ଏଠି କୌଣସି ମେଡ଼ିସିନ ପ୍ରକାର ହେଲେ ଆପଣ ଆପଣଙ୍କ ସ୍ଥାନ ଦେଖିବେ, କିନ୍ତୁ ଏ କୁମ୍ଭରେ କିଛି ସରକାର ଆପଣଙ୍କର ଦାୟିତ୍ୱ ଯାହା ନିୟମ ପାଳନ କରିବା କଥା ପାଳନ କରିବେ।